ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜି ଗୋଲାପ ଯାମୁନ। ଦେଖନ୍ତୁ, ସୁଜି ଗୋଲାପ ଯାମୁନ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ ସୁଜି ଗୋଲାପ ଯାମୁନ, ବହୁତ ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ସୁଜି ଗୋଲାପ ଯାମୁନ କେତେ ଭଲ ଭାବରେ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଚାଲନ୍ତୁ ସୁଜି ଗୋଲାପ ଯାମୁନ ତିଆରି କରିନେବା। ସୁଜି ଗୋଲାପ ଯାମୁନ ତିଆରି କରିବା ପାଇଁ ଆମେ ସୁଜି ନେଇଛୁ, କ୍ଷୀରକୁ ଗରମ କରି ନେଇଛୁ, ଚିନି ନେଇଛୁ। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଥିବ, ଗ୍ରାଇଣ୍ଡିଙ୍ଗ କରିକି ସରୁ କରିଦେବେ। ଦେଖନ୍ତୁ, କଢ଼େଇଟି ଆମର ଗରମ ହେଇଯାଇଛି। ସୁଜିକୁ 2 ମିନିଟ୍ ଭାଜି ନେବା ସ୍ଲୋ ଆଞ୍ଚରେ। ଦେଖନ୍ତୁ, ସୁଜିକୁ ଭାଜି ନେଇଛୁ। ଗରମ କରି ରଖିଥିବା କ୍ଷୀରକୁ ଆଡ଼୍ କରିବା ଏଥିରେ। ଦେଖନ୍ତୁ, ହେଇଗଲା। କ୍ଷୀର ଭଲ ଭାବରେ ମିକ୍ସ ହେଇଯାଇଛି। ଓହ୍ଲେଇଦେବା ଏବେ। ଦେଖନ୍ତୁ, ଏଥିରେ ହାଲକା ତେଲ ଦେଇକି ଦଳି ନେବା। ଦେଖନ୍ତୁ, ଭଲ ଭାବରେ ଦଳି ନେଇଛୁ। ସଫ୍ଟ ହେବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେବା। ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା ଏବେ। ଶିରା ପ୍ରସ୍ତୁତ କରିବା ପାଇଁ ଅଳ୍ପ ଟିକେ ପାଣି ନେବା। ଚିନିକୁ ଦେବା ଏବେ। ଦେଖନ୍ତୁ, ଏଭଳି ଭାବରେ ଶିରାକୁ ଗୋଳେଇ ନେବେ। ଦେଖନ୍ତୁ, ଶିରାରେ ଅଳ୍ପ ଟିକେ କଲର୍ ଆଡ଼୍ କରିବା ଭଲ ଦେଖାଯିବା ପାଇଁ। ଦେଖନ୍ତୁ, ଶିରାଟି ହେଇଯାଇଛି, ଅଠାଳିଆ ଲାଗୁଛି। ଓହ୍ଲେଇଦେବା ଏବେ। ଦେଖନ୍ତୁ, ଗୋଟେ ଗୋଟେ ଗୋଲାପଜାମୁ ବନେଇ ନେବା ଗୋଲ ଗୋଲ କରିକି। ଦେଖନ୍ତୁ, ଗୋଲ ଗୋଲ କରିକି ଆମେ ବନେଇ ନେଇଛୁ। ଏବେ ଛାଣିବା।
ଦେଖନ୍ତୁ, ତେଲ ହାଲକା ଗରମ ଅଛି। ସ୍ଲୋ ଆଞ୍ଚରେ ଗୋଟେ ଗୋଟେ ଗୋଲାପ ଯାମୁନ୍ ଛାଣି ନେବା। ଦେଖନ୍ତୁ, ଗୋଲାପ ଯାମୁନ୍ ହେଇଯାଇଛି। ଏଇଭଳି ସ୍ଲୋ ଆଞ୍ଚରେ କରିବେ। ଏବେ ଗରମ ଶିରାରେ ଦେବା। ଦେଖନ୍ତୁ, ଶିରା ଗରମ ଅଛି, ଏଥିରେ ଗୋଲାପ ଯାମୁନକୁ ଦେବା ଆଉ ଗୋଟେ ଘଣ୍ଟା ରଖିଦେବା ଗୋଲାପ ଯାମୁନ୍ ଫୁଲିବା ପାଇଁ।